ରାଜ୍ୟରେ ମଉଳି ଯିବନି ନୃତ୍ୟଶିଳ୍ପୀଙ୍କ ପ୍ରତିଭା। ଅର୍ଥାଭାବରୁ ନିରାଶ ହେବେନି ନୃତ୍ୟାଭିଳାଷୀ। ନୃତ୍ୟାଭିଳାଷୀମାନଙ୍କୁ ମାଗଣାରେ ନାଚ ଶିଖାଇବେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ରାଜ୍ୟ ସରକାରଙ୍କ ପ୍ରୟାସରେ ଗୋପାଳପୁର ବେଳାଭୂମି ନିକଟରେ ଉଦ୍ଘାଟିତ ହୋଇଛି ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓ। 4 ଏକର ଜାଗାରେ ନିର୍ମିତ ଏହି ଷ୍ଟୁଡିଓରେ ରହିଛି ହରିମଣ୍ଡପ, କୃଷ୍ଣା ହଲ୍, ସୁଦର୍ଶନ ହଲ୍ ସହିତ ଓପନ୍ ଗ୍ୟାଲେରୀ। ଏଠାରେ ଆଧୁନିକଠାରୁ ଲୋକକଳା ପର୍ଯ୍ୟନ୍ତ ସମସ୍ତ ପ୍ରକାର ନୃତ୍ୟ ଶିକ୍ଷା ମାଗଣାରେ ଗ୍ରହଣ କରିପାରିବେ ଇଚ୍ଛୁକ ନୃତ୍ୟଭିଳାଷୀ। ଆଉ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି ଦେଶର ସୁନାମଧନ୍ୟ ତଥା ଓଡ଼ିଶାର ଗର୍ବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ। 2016 ମସିହାରେ ଟିଭିରେ ପ୍ରସାରିତ ବହୁ ଚର୍ଚ୍ଚିତ ଶୋ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ଭାଗ ନେଇ ରାଜ୍ୟ ପାଇଁ ସୁନାମ ଆଣିଥିଲେ ବ୍ରହ୍ମପୁରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ଟି କୃଷ୍ଣମୋହନ ରେଡ୍ଡୀଙ୍କ ଦ୍ୱାରା ପରିଚାଳିତ ଏହି 20 ଜଣିଆ ଗ୍ରୁପରେ କେତେକ ଦିନ ମଜୁରିଆ ପିଲାଙ୍କ ସହିତ ସାମିଲ ଥିଲେ ଦୁଇ ଜଣ ଦିବ୍ୟାଙ୍ଗ। ହେଲେ ଏମାନଙ୍କ ଗ୍ରୁପ୍ ଡ୍ୟାନ୍ସକୁ ପସନ୍ଦ କରିଥିଲେ ଭାରତବାସୀ। ଆଉ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ବିଜେତା ବନିବା ସହିତ ଓଡ଼ିଶା ପାଇଁ ଗର୍ବ ଆଣିଦେଇଥିଲେ। 2019ରେ ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓର ପରିକଳ୍ପନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନମଜୁରିଆଙ୍କୁ ନେଇ ଗଠିତ ଏହି ଡ୍ୟାନ୍ସ ଗ୍ରୁପକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ନୃତ୍ୟ ଅଭ୍ୟାସ ପାଇଁ ବେଳାଭୂମିରେ 4 ଏକର ଜାଗା ସହିତ କୋଠା ନିର୍ମାଣ ପାଇଁ ସହାୟତା ପ୍ରଦାନ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟୁଡିଓ ନିର୍ମାଣ କରାଯିବା ସହିତ ଏହା ଏବେ ଉଦ୍ଘାଟିତ ହୋଇଛି। ଆଗାମୀ ଦିନରେ ଏଠାରୁ ନୃତ୍ୟ କଳା ବିକଶିତ ହେବ ବୋଲି ଆଶା କରାଯାଉଛି। ଉଦ୍ଘାଟନୀ ଉତ୍ସବରେ ବ୍ରହ୍ମପୁର ସାଂସଦଙ୍କ ସହିତ ବିଧାୟକ ଓ ମେୟର, ବଲିଉଡ ଅଭିନେତା ରଜନୀଶ ଦୁଗଲ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।